ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ, BSF ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି 1743 ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ଏଥିରେ ଜବ୍ ଲାଗିବ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ ହେବ ଏବଂ ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 18ରୁ 23 ବର୍ଷ ହେଇଥିବା ଦରକାର। ଏବଂ ଆପଣ ଯଦି ଦଶମ କିମ୍ବା ଡିପ୍ଲୋମା କିମ୍ବା ITI କରିଛନ୍ତି, ଦେନ୍ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ସ୍କିପ୍ ନ କରି ଏବଂ ସବୁକିଛି ଆପଣ ନୋଟିଫିକେସନ୍ ଜାଣିପାରିବେ। ବନ୍ଧୁ, ଆପଣ ଯଦି କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ଆପଣ ଚେକ୍ କରନ୍ତୁ, କିଛି ବହିର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି BSF ତରଫରୁ, ଯାହାକି ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ରହିଛି। 2019 ପାଇଁ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି ଏବଂ ପାଖାପାଖି ଆପଣଙ୍କର 1700 ଉପରେ ପୋଷ୍ଟ ବାହାରିଛି। ସୋ ଚାଲନ୍ତୁ ଦେଖିବା ଏଥିରେ କିଏ କିଏ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସର ଆପଣଙ୍କର ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ବାହାରିଛି ଏବଂ ଆପଣଙ୍କ ଏଥିରେ ସାଲାରୀ ଆପଣଙ୍କୁ ମିଳୁଛି 21,700ରୁ 70,000 ପାଖାପାଖି ଆପଣଙ୍କର ସାଲାରୀ ରହୁଛି। ଏବଂ ଏଥିରେ ଆପଣଙ୍କର ଟେମ୍ପୋରାରୀ ହିସାବରେ ଆପଣଙ୍କର ଜଏନିଂ ଦିଆଯିବ, ଦେନ୍ ଆପଣଙ୍କର ପରମାନେଣ୍ଟ କରିଦିଆଯିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ଏଇଟା ଜବ୍ ରହିବ। ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଆପଣଙ୍କର ରହୁଛି city cobbler, carpenter, cook, then barber, sweeper ଇତ୍ୟାଦି ସବୁ ବହୁତ ସାରା ପୋଷ୍ଟ ଆପଣଙ୍କର ବାହାରିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ଏଥିରେ ଦେଖନ୍ତୁ ସବୁଠାରୁ ହାଏଷ୍ଟ ପୋଷ୍ଟ ବାହାରିଛି ସୁଇପରରେ, ଯାହାକି ଆପଣଙ୍କର, ସରି, କୁକ୍ରେ, ଯାହାକି 291ଟା ପୋଷ୍ଟ ବାହାରିଛି ଏବଂ ଦେନ୍ ଆପଣଙ୍କର ସୁଇପରରେ ରହିଛି 203ଟା ପୋଷ୍ଟ ଏବଂ କେବଳ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 934 ପୋଷ୍ଟ, OBCରେ 398, SCରେ 277 ଏବଂ STରେ 152 ପୋଷ୍ଟ ପାଇଁ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ ଆପଣଙ୍କର ମାତ୍ର 2ଟା ପୋଷ୍ଟ ରହିଛି ଏବଂ ଫିମେଲ୍ ଯେଉଁମାନେ କି ଜେନେରାଲ କାଟାଗୋରୀରେ ଏବଂ ଟେଲରରେ ଆପଣଙ୍କର ଏଥିରେ ଜବ୍ ରହିଛି। ଦେଖନ୍ତୁ, ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ପାଇଁ। ଦେନ୍ ଆପଣଙ୍କର 1 ଅଗଷ୍ଟ 2019 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ମାଟ୍ରିକ କିମ୍ବା ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ, ITI ଏବଂ କିମ୍ବା 2 ବର୍ଷ ଡିପ୍ଲୋମା ଯଦି କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଦେଖନ୍ତୁ, ଆପଣଙ୍କର ଏସବୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ହାଇଟ୍, ଚେଷ୍ଟ ଏସବୁ ଆପଣଙ୍କର ଥିବା ଦରକାର ଏବଂ ଫିମେଲ୍ ମାନଙ୍କ ମଧ୍ୟ ଏସବୁ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପଣଙ୍କୁ www.bsf.nic.in ଆପଣଙ୍କର ଫର୍ମ ମିଳିଯିବ, ସେଇଟାକୁ ଆପଣ ଡାଉନଲୋଡ଼୍ କରିକି ଆପ୍ଲାଏ କରିବେ। ଏବଂ ଏହାର ଫୁଲ୍ ନୋଟିଫିକେସନ୍ ଆସିନାହିଁ ଯଦିଓ, ସେଥିଲାଗି ଆପଣଙ୍କୁ କ'ଣ କାହାକୁ କେଉଁଠିକି ସେଣ୍ଡ କରିବାକୁ ପଡ଼ିବ, ସେଇଟାର କିଛି ଆଡ୍ରେସ୍ ଆପଣଙ୍କୁ ଦିଆଯାଇ ନାହିଁ। ସୋ ଫୁଲ୍ ନୋଟିଫିକେସନ୍ ଆସିଲେ ଏସବୁ ଆପଣଙ୍କୁ ମିଳିଯିବ। So all the best, thank you. ଯଦି ଏସବୁ ବିଷୟରେ କିଛି ଆପଣଙ୍କର କିଛି କହିବାର ଅଛି, ଜବାବ କିଛି ସୱାଲ କିଛି ଅଛି, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। Please friend, like, share, subscribe and press the bell icon for more update.